ମେଷ ରାଶି, Five of Pentacles, Four of Wands, the King of Cups। ଆଜି ଆପଣଙ୍କର କିଙ୍ଗ ଭଳିଆ ଆଜି ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ରହିବ, ଖୁସି ବି ରହିବେ। ଆଜି ଆପଣଙ୍କର କିଛି ଉତ୍ସବରେ ଜଏନ୍ କରିପାରନ୍ତି କିମ୍ବା ଆପଣଙ୍କର ଆଜି ଘରେ ବି କିଛି ସେମିତି କିଛି ହେଇପାରେ। ଉପହାର ଆଜି ମିଳିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ବି ରହିବେ। ମାଆଙ୍କ ସହିତ ଅଧିକ ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଭଲ ଭାବରେ କରିନେବେ। ରବିବାର ଅଛି, ଆଜି ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବ, ଖାଇବା ପିଇବା ଆଜି ପସନ୍ଦର ମିଳିବ। ଟେବୁଲ ଉପରେ ଯଦି ପିରାମିଡ଼ ରଖିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ଏକାଗ୍ରତା ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Four of Pentacles, the Page of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫୋର୍ ଅଫ୍ ପେଣ୍ଟାକିଲ୍ସ, ଇଏ ପେଜ୍ ଅଫ୍ ୱାନ୍ସ, ଇଏ ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ। କିଛି ଏମିତି ସ୍ୟାଡ଼ ନ୍ୟୁଜ୍ ଆସିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଭୁଲ ଗୋଟେ କିଛି ପଦକ୍ଷେପ ନେବେ ଅନ୍ୟମନସ୍କ ହେଇକି, ଏଇଟାକୁ ଆଉ କିଛି କରିହେବ ନାହିଁ, ପସ୍ତେଇବେ। ସେଥିପାଇଁକି ଆଜି ଟିକେ ଆଲର୍ଟ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଏଇଟା ତ ନ୍ୟାଚୁରାଲି କିଣିବାକୁ ପଡ଼ିବ। ଆଜି ଆପଣ କୌଣସି କାମକୁ ନେଇକି ଫୋର୍ସଫୁଲି କରନ୍ତୁ ନାହିଁ, ନିଜର କେୟାର ନିଅନ୍ତୁ। ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ, ଧାଁ ଧପଡ଼ କରନ୍ତୁ ନାହିଁ, ପଡ଼ିଯିବା, ଗୋଡ଼ ମୋଡ଼ି ହେଇଯିବାର ପସିବିଲିଟି ଅଛି। କୌଣସି ଦ୍ରବ୍ୟ ଆପଣଙ୍କର ମିସପ୍ଲେସ୍ ହେଇପାରେ, ଚୋରି ହେଇପାରେ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆଜି ଘରେ ମନମାଳିନ୍ୟ ହେଇପାରେ, କଳି ଝଗଡ଼ା ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ପିରାମିଡ଼ ଭିତରେ ଶୋଇଲେ ସକାଳୁ ଯେତେବେଳେ ଉଠିବେ ଉତ୍ସାହୀ ହେବେ। ପିରାମିଡ଼ ଭିତରେ ଶୋଇବେ କେମିତି? ଯେଉଁ ମଶାରୀ ଟାଙ୍ଗୁଛନ୍ତି, ମଶାରୀଟା ପୁରା ଫ୍ଲାଟ୍ ହେଇକି ରହିଛି, ତା ଉପରଟା ଟିକେ ଚୂଳ ଭଳିଆ କରିପାରିବେ। ଅର୍ ମଶାରୀ ବି ସେମିତି ଯଦି ଆପଣ ଟାଙ୍ଗି ପାରିବେ, ଏଇଟା ବି ଆପଣଙ୍କୁ ଗୋଟେ ଏନର୍ଜି ମିଳିବ ଉଠିଲା ବେଳକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Star card, the Nine of Wands। ଆଜି ଆପଣ ବହୁତ ଭିଡ଼ ଭିତରେ ଏକୁଟିଆ ହେଇଯିବେ। ଏକୁଟିଆ ହେଇକି ମଧ୍ୟ ଭିଡ଼କୁ ରେ ଲାଇମଲାଇଟ୍ ବି ରହିଯିବେ। ଷ୍ଟାର କାର୍ଡ଼, କାରଣ ଷ୍ଟାର କାର୍ଡ଼ ଅଛି ଆଜି। ଆଜି ଷ୍ଟାର ଅଛନ୍ତି, କୌଣସି ଜାଗାରେ ଇମ୍ପୋର୍ଟାନ୍ସ ମିଳିଯିବ ଆପଣଙ୍କୁ। ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ବୁରି ନଜର ବାଲି ତେରି ମୁହଁ କାଲି। ଆଜି ତ ଆପଣଙ୍କ ଉପରୁ ଯିଏ ନଜର ପକେଇବ, ଯିଏ ଖରାପ ବ୍ୟବହାର କରିବ, ଯିଏ ବି ଆପଣଙ୍କୁ ଡିଷ୍ଟର୍ବ କରିବ, ତାର ଆଜି କ୍ଷତି ହେବ। ତେଣୁ ପଜିଟିଭ୍ ଚିନ୍ତାଧାରା ନେଇକି ଆପଣ ଆଜି ନିଜର କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଡିସିସନ୍ ନେଇପାରିବେ। ଆଜି ବହୁତ ପ୍ରଫିଟ୍ ମିଳିବ, ଭଲ ଫ୍ରେଣ୍ଡ ମିଳିବେ। ଆଜି ମନର କଥା କିଛି ପୂରଣ ହେବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ଆପେ ଆପେ ସଜାଡ଼ି ହେଇଯିବ। କୌଣସି ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ମନ୍ଦିରର ଯେଉଁ ଗମ୍ବୁଜ ଅଛି, ଗମ୍ବୁଜର ତଳେ ସେଇଟା ଗୋଟେ ଟାଇପ୍ର ପିରାମିଡ଼, ତା ତଳେ ବସିକି ଯେତେବେଳେ ଧ୍ୟାନ କରିବେ, ଭଗବାନଙ୍କୁ ମନ୍ତ୍ର ପାଠ କରିବେ, ଧ୍ୟାନ କରିବେ, ବହୁତ ପାୱାରଫୁଲ୍ ଫିଲ୍ କରିବେ। ଧ୍ୟାନ ବି ସହଜରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Hierophant, King of Wands, the Page of Pentacles। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଭଲ ହେବ, ନିଜର କାମ ବି ବହୁତ କରିବେ। ଛୁଟି ହେଲେ ମଧ୍ୟ, ରବିବାର ହେଲେ ମଧ୍ୟ ବିଭିନ୍ନ ପ୍ରକାର କାମ କରିବେ। ମହିଳାମାନେ ଘର ସଫାସଫି, ବିଭିନ୍ନ କାମକୁ ଆଜି ଗୁରୁତ୍ୱ ଦେବେ। ହେରୋଫ୍ୟାଣ୍ଟ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି କିଛି ଗୁରୁଜନ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ବହୁତ ବ୍ୟସ୍ତ ରହିବେ, କିନ୍ତୁ ଯେଉଁଥିପାଇଁ ବ୍ୟସ୍ତ ହେଉଛନ୍ତି ତାର ଫଳ ବି ମିଳିବ। ଯେଉଁମାନେ ମାନସିକ ରୋଗୀ ଅଛନ୍ତି, ଡିପ୍ରେସ୍ ହେଇଯାଉଛନ୍ତି, ମାଇଣ୍ଡ ଠିକ୍ ରହୁନି, ଆପଣ ଯେଉଁଠି ବସୁଛନ୍ତି, ଶୋଉଛନ୍ତି, ପାଖାପାଖି ଗୋଟେ ପିରାମିଡ଼ ରଖନ୍ତୁ। ପିରାମିଡ଼କି ଟଚ୍ ବି କରନ୍ତୁ, ଦେଖନ୍ତୁ, ଦେଖିବେ ଆପଣଙ୍କର ବହୁତ ପେନ୍ ବା ମାନସିକ କଷ୍ଟ ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, the Queen of Wands, the Hermit card, Eight of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ସଦ୍ ଆଇଡ଼ିଆ ଆସିବ, ଗୋଟେ କୌଣସି କଥା ଆଜି ମାଇଣ୍ଡକୁ ହଠାତ୍ ଆସିଯିବ, ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ବି ହେବେ। ଆପଣଙ୍କର ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ, କର୍ମ ବି ଚେଞ୍ଜ ହେଇଯିବ। ନ୍ୟାଚୁରାଲି ଯେତେବେଳେ ଚିନ୍ତାଧାରା ଯେମିତି ଥାଏ, କର୍ମ ବି ସେମିତି ଥାଏ। ଆମେ ବେଳେବେଳେ ଆମ ଭିତରେ ବି ଲୁଚିକି ସୂକ୍ଷ୍ମ ଚିନ୍ତାଧାରା ଥାଏ, ସେଇଟା ବି କେତେବେଳେ ଓଭର ହେଇଯାଇକି ଆମକୁ ବି ସେ କାମ କରି ନେଇଯାଏ। ହଠାତ୍ ଯେଉଁ କହୁନା, ଏଇ ରଙ୍ଗ କାମ କଲୁ କେମିତି, କାହିଁକି କଲୁ, ଅଜାଣତରେ କିଛି ଆମ ଭିତରେ ସେଇ କାମ କରିବାର ପ୍ରବୃତ୍ତି ଥାଏ, ଯେଉଁଟାକି ଆମେ କରିନେଉ। କିନ୍ତୁ ଆଜି ସେମିତି କିଛି ନାହିଁ। ଆଜି ଆପଣଙ୍କ ଭିତରେ ସବୁ ପ୍ରବୃତ୍ତି, ଚିନ୍ତାଧାରା ସବୁ ଆଜି ପଜିଟିଭ୍ ଅଛି, ବହୁତ ଭଲ ଅଛି। ଆଜି ବହୁତ ବଢ଼ିଆ କାମ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ସଫଳତା ହେବ ଆଡ଼କୁ ଯିବ। ଆପଣ ଯେଉଁ ପାଣି ପିଉଛନ୍ତି, ପାଣି ଗ୍ଲାସ୍ ଉପରେ ଗୋଟେ ପିରାମିଡ଼କି ରଖିପାରିବେ। ମିଳୁଛି ଆପଣଙ୍କର ପଥରର ହଉ, ରୂପାର ହଉ, କୌଣସି ବି ମେଟାଲର ହଉ, ଗୋଟେ ଯେଉଁ ଘୋଡ଼େଇକି ଆପଣ ଅଲଗା ଜିନିଷ ରଖୁଛନ୍ତି, ପ୍ଲେଟ୍ ରଖୁଛନ୍ତି, ନ ରଖି ଗୋଟେ ପିରାମିଡ଼କୁ ଯଦି ଘୋଡ଼େଇକି ରଖିବେ, ସେଇ ପାଣିକୁ ଯଦି ପିଇବେ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Seven of Swords, Two of Cups reverse ଆସୁଛି, the Five of Wands। A card indicate କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। ଆପଣଙ୍କର ମନମାଳିନ ହେଇପାରେ ଆପଣଙ୍କର ଇନଲଜ୍ଙ୍କ ସହିତ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ହେଇପାରେ। ଆଜି ମନରେ ବହୁତ କଥା ପ୍ରଶ୍ନ ଆସିବ, ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଚାହୁଁଛନ୍ତି ଏମିତି, କିନ୍ତୁ ହେବ ଆଉ ଗୋଟେ ପ୍ରକାର ଅଲଗାର ପ୍ରଭାବ ଆଜି ଆପଣଙ୍କୁ ପ୍ରଭାବିତ କରିବ। ମନରେ କିଛି କଷ୍ଟ ଆସିପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ରୋଷେଇ କଲାବେଳେ ଭାଙ୍ଗି ଯାଇକି ନଷ୍ଟ ହେଇପାରେ। ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ, ପୋଡ଼ିଯିବା, ନଷ୍ଟ ହେବାର ବହୁତ ପସିବିଲିଟି ଅଛି। ଏହି ସମୟରେ କିଛି ଦିନ ପାଇଁକି ମଧ୍ୟ ଅଛି। ଆପଣ ଆଜି ସ୍ପେଶାଲି ଆଲର୍ଟ ରୁହନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଘରେ ବି ଯେତେବେଳେ ରୋଷେଇ କରୁଛନ୍ତି, ଅଗ୍ନି ପାଖରେ ଅଛନ୍ତି କିମ୍ବା ଧୂପ ଦେଉଛନ୍ତି, ପୂଜା ପାଠ କରୁଛନ୍ତି, ଦୀପ ଆଉ ଧୂପ ଏସବୁ ପ୍ରତି ସତର୍କ ରୁହନ୍ତୁ। ଯଦି କିଛି ପେଟ ପ୍ରୋବ୍ଲେମ୍ ହେଉଛି, କିଛି ରୋଗ ସବୁବେଳେ ହେଉଛି, ନହେଲେ ଛୋଟ ପିଲାମାନଙ୍କର ପେଟର ପ୍ରୋବ୍ଲେମ୍ ହେଉଛି କିମ୍ବା ହେଲ୍ଥ ଇସ୍ୟୁ ହେଉଛି, ସେ ପିଲା ଉଧଉନାହାନ୍ତି, କ୍ଷୀର ହଳଦୀକୁ ଗରମ କରିବେ। ଗରମ ପରେ ତାକୁ ଥଣ୍ଡା ହେବା ସମୟ ଭିତରେ ପିରାମିଡ଼କୁ ତାରି ଉପରେ ରଖିଦେବେ ଆପଣଙ୍କର। ତାପରେ ତାକୁ ଥଣ୍ଡା ହେଲା ପରେ ପିଇବାକୁ ଦେବେ ପିଲାମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Five of Swords, the Queen of Swords, the Justice card। Justice card ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ସ୍ୱରର ବହୁତ କିଛି ମୂଲ୍ୟବୋଧ ଅଛି, ଆଜି ଅନ୍ୟମାନେ ଅନୁଭବ କରିବେ। କୁଇନ୍ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ହେବ, କୌଣସି ରୟାଲ ଲେଡ଼ିଜ୍ ସହିତ କନେକ୍ଟ ହେବେ। ଫାଇଭ୍ ଅଫ୍ ସୋର୍ଡସ୍, ଆଜି ଲଢ଼ନ୍ତୁ, ଲଢ଼ିଲେ ବି ଜିତିବେ। ଆପଣଙ୍କୁ ଆଜି ସମୟ ସାଥୀ ଦେଉଛି, ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ପାର୍ଟନରଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିଲା, ଇଏ ଆଜି ଦୂର ହେବ। ଯାତ୍ରା ବି କରିପାରନ୍ତି। ଆପଣ ଆଜି କିଛି ଡିଲ୍ କରିବେ, ବିଜନେସ୍ ମ୍ୟାନ୍, ଆପଣଙ୍କର ପାର୍ଟନରସିପ୍ରେ ବିଜନେସ୍ ଯଦି ଅଛି, ଏ ଦିଗରୁ କିଛି ଲାଭ ବି ମିଳିବ। କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କର ଆଜି ଯାତ୍ରାରୁ କିଛି ନୂଆ ସମ୍ପର୍କ କିଛି ଆସିବ ଆଉ କୌଣସି କାମ ଆଜି ଭଲରେ ହେଇଯିବ। ଆପଣଙ୍କର ମୁଣ୍ଡ ପାଖରେ ଗୋଟେ ଗ୍ଲାସ୍ ପାଣି ଉପରେ ପିରାମିଡ଼ ଥୋଇଦେବେ ରାତ୍ର ଭରି ମୁଣ୍ଡ ପାଖାପାଖି। ସକାଳକୁ ଉଠିଲା ପରେ ସେଇ ପାଣିକୁ ନେଇକି ଗୋଟେ ଗଛ ମୂଳରେ ଢାଳିଦେବେ। ଯଦି କିଛି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି କିମ୍ବା ନେଗେଟିଭ୍ ହେଉଛି, ଏସବୁ ଆପଣଙ୍କର ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Four of Cups, Two of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ ମନମାଳିନ୍ୟ ହେଇପାରେ।
ଅଧିକ ସେବା ଦେବେ, ସେବା କରିକି ବି ନିନ୍ଦା ଶୁଣିବେ। ଠିକ୍ ଅଛି, ଭଲ କାମ ଯଦି କରୁଛନ୍ତି, ଅନକଣ୍ଡିସନାଲ ବେଳେବେଳେ ଯଦି ନିସ୍ୱାର୍ଥପର ଭାବରେ କାହାକୁ ସେବା ଦିଆହୁଏ, ଭଗବାନଙ୍କ ପାଖରେ ବି ପହଞ୍ଚେ। କାରଣ ଗୋଟେ ଆତ୍ମାକୁ ଦେଉଛନ୍ତି, ଆତ୍ମା ପରମାତ୍ମା ସହିତ କନେକ୍ଟ, ପରମାତ୍ମା କାମକୁ ବି ଆପଣ କରି ନେଉଛନ୍ତି। ଏଠୁ କରିକି ଯଦି ପସ୍ତାବ କଲେ, ମୁଁ କାହିଁ କଲି, ତାହେଲେ ତ ସେ ନିଜର ପରିଶ୍ରମଟା ବୃଥା ବି ହେଇଗଲା, କାରଣ ସେଥିରେ ଆପଣ ଖୁସି ନାହାନ୍ତି। ଆଜି କାହାକୁ କ୍ଷମା କରିଦିଅନ୍ତୁ, ନଚେତ ଆପଣ ଆଜି ପୀଡ଼ା ପାଇବେ, ହେଲ୍ଥ ଇସ୍ୟୁ ହେଇପାରେ କି କାହା ସହିତ ଶତ୍ରୁତା ହେଇପାରେ। ନିଜର ପ୍ରୋଟେକ୍ଟ ନିଅନ୍ତୁ, ଅପାତ୍ରରେ ବି ଦାନ କରନ୍ତୁ ନାହିଁ। ଯଦି କରିବାକୁ ଅଛି କରନ୍ତୁ, ନହେଲେ ଜମା ବି କରନ୍ତୁ ନାହିଁ। ଆଜି ଦେଖିକି ଚଳିବେ। ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଏମାନଙ୍କ ପାଇଁ, ଏମାନଙ୍କ ପ୍ରତି ସତର୍କ ରହିବେ। ମାମୁଁ ଘରର ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି କଷ୍ଟ ମିଳିବ। ଆପଣ ଆଜି ଯାହା ବି କରୁଛନ୍ତି, ସେ କାମକୁ ଦେଖିକି କରିବେ। ଆଉ ଆଜି ଗୋଟେ ନିସ୍ୱାର୍ଥପର ସେବା ବି କାହାକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ କୌଣସି ଅସୁବିଧା ବି ଦୂର ହେଇଯିବ। ଯଦି ରୋଗୀ ପୀଡ଼ା ପାଉଛି, ମେଡ଼ିକାଲରେ ଅଛି, ରୋଗ ଟ୍ରିଟମେଣ୍ଟ ଚାଲିଛି, ଘରେ ଥାଉ ମେଡ଼ିକାଲରେ ଥାଉ, ତା ମୁଣ୍ଡରେ ଗୋଟେ କୋନ୍ର ଗୋଟେ ପିରାମିଡ଼ ତାକୁ କୁହନ୍ତି, ଗୋଟେ କ୍ୟାପ୍ ମୁଣ୍ଡରେ ଲଗେଇ ଦିଅନ୍ତୁ, ବହୁତ ଜଲ୍ଦି ତାର ଆରୋଗ୍ୟ ଲାଭ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଖଜୁରୀ କୋଳିକୁ ଖାଆନ୍ତୁ, କିଛି ଅନ୍ୟକୁ ଦିଅନ୍ତୁ ପ୍ରସାଦ ରୂପରେ। ଧନୁରାଶି, Five of Cups, the Temperance ଆପଣଙ୍କ ନିଜ card, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେବ, ଯାତ୍ରା ବି କରିବେ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ, ସନ୍ତାନ ସମ୍ବନ୍ଧିତ ଖୁସି ମିଳିବ, ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ କଟେଇବେ। ଆଜି ନିଜ କାର୍ଡ଼ ଆସିଛି, ନିଜ ସହିତ ବି ଆଜି ଭଲ ରହିବେ, ଖାଇବା ପିଇବା ଭଲ ରହିବ, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଯେତେବେଳେ ଘର କରୁଛନ୍ତି, ଆପଣଙ୍କର ଛାତର କିଛି ଅଂଶ ପିରାମିଡ଼ ସଦୃଶ କରିଦେବେ। ଯେମିତି ମନ୍ଦିରର ଚୂଳ ହୁଏ ଅର୍ ପିରାମିଡ଼ ସଦୃଶ କଲେ ମଧ୍ୟ ଆପଣ ଘରକୁ ନେଗେଟିଭ୍ ଏନର୍ଜି ଆସିବନି ଆଉ ଆପଣଙ୍କର ବହୁତ ପଜିଟିଭ୍ ପାୱାର ଆପଣଙ୍କ ଘରକୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Strength card, Six of Pentacles, the Page of Swords। ଆଜି ଆପଣଙ୍କର ଘର ଦ୍ୱାର ପରିବାର ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ଭଲ ହେବ। ରୋଷେଇ ଘରେ କିଛି ଟାଇମ୍ ଦେବେ, ରୋଷେଇ ଘରର କିଛି ସାମାନ କିଣିବେ। ରବିବାର ଅଛି, ଆଜି ସ୍ପେଶାଲ କିଛି ଆଇଟମ୍ ହେବ ଆଉ ବହୁତ ଭଲ ଭାବରେ କରିବେ। ଖାଇବା ପିଇବାରେ ଆଜି ଖୁସି ରହିବେ। ସେତିକି ନାହିଁ, ଆଜି କିଛି ସାମାନ ମଧ୍ୟ କିଣାକିଣି କରିବେ। ପରିବାରକୁ ଆଜି ଟାଇମ୍ ଦେବେ, ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି ଖୁସି ବି ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରିବେ। ଆଜି ଆପଣଙ୍କୁ କିଛି ଭୂମି କି ଇଲେକ୍ଟ୍ରୋନିକ୍ ସାମାନ କିଛି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେତେବେଳେ ପୂଜା କରୁଛନ୍ତି, ମଥାରେ ପଗଡ଼ି ବାନ୍ଧନ୍ତୁ, ଟିକେ ଉପରକୁ ରଖିଦେବେ। ଏଇଟା ଗୋଟେ ଖାଲି ମୁଣ୍ଡରେ ନୁହଁ, ପିରାମିଡ଼ ଭଳିଆ ରଖିପାରିବେ, ନହେଲେ ଗୋଟେ ପଗଡ଼ିଟାକୁ ସେଇ ସେପ୍ରେ କରିପାରିବେ, ନହେଲେ କିଛି ଗୋଟେ ମୁଣ୍ଡରେ କିଛି ବାନ୍ଧିକି, କପଡ଼ା ବାନ୍ଧିକି ଟିକେ ଉପରକୁ ଗୋଟେ ଉଠେଇ ଦେବେ। ଏମିତି କ୍ୟାପ୍ ଲଗେଇକି ପୂଜା କଲେ ଏକାଗ୍ରତା ଆସିବ। ପୂଜାରେ ମୁଣ୍ଡ ଖାଲି କରିବା କଥା ନୁହେଁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଡ୍ରାଏ ଫ୍ରୁଟ୍କୁ ସବୁ କିସମିସ୍ କିମ୍ବା କାଜୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, the Fool card, the Knight of Cups, the Nine of Cups। A card indicate କରୁଛି ଆପଣ ଆଜି ଶାନ୍ତ ରହିବେ, ପୁରା ଚିନ୍ତା ଶୂନ୍ୟ ହେବେ। ଠିକ୍ ଅଛି, ଯାହା ହେଉଛି ହଉ, ମୁଁ ମୋର ଠିକ୍ ଅଛି, ମୋ ଟ୍ରାକ୍ରେ। ଯାତ୍ରା ଅଛି ମଧ୍ୟ କରିବେ, ପାଖ ପାଖ ଜାଗାକୁ ଯାତ୍ରା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କୌଣସି ମେଣ୍ଟାଲ ପ୍ରେସର ବି ନାହିଁ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲାକ୍ସ ମୋଡ଼ରେ ରହିବେ। ଭଲ ଫ୍ରେଣ୍ଡ ସହିତ ବି ଆଜି କଥାବାର୍ତ୍ତା କରିବେ, ବୋଝ ହାଲକା ହେଇଯିବ, ମନ ହାଲକା ହେଇଯିବ। ଆପଣଙ୍କର କୌଣସି ପିଲାଦିନର ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବିଜନେସମ୍ୟାନ୍ ବହୁତ ଲାଭ ମିଳିବ। ଖୁବ୍ ସୁନ୍ଦର ରବିବାର ଅଛି।
ଆପଣ ଯେଉଁ ସବୁ ଖାଦ୍ୟ ରଖୁଛନ୍ତି, ଖାଦ୍ୟକୁ ଯେଉଁ ଢାଙ୍କୁଛନ୍ତି, ଉପର ଯେଉଁ ଢାଙ୍କୁଣୀଟା ଟିକେ ପିରାମିଡ଼ ସଦୃଶ ଯଦି ଆପଣ କିଣିକି ଢାଙ୍କିବେ ଫଳକୁ, ଖାଦ୍ୟ ଯାହା ବି ଢାଙ୍କୁଛନ୍ତି, ବହୁତ ପାୱାରଫୁଲ୍ ସେ ଖାଦ୍ୟ ରହିବ। ଜଲ୍ଦି ବି ପିରାମିଡ଼ ତଳେ ଯେଉଁଟା ରହେ ଜଲ୍ଦି ବି ନଷ୍ଟ ହୁଏ ନା। ସେଥିପାଇଁ କି ପିରାମିଡ଼ରେ ସବୁ ଯିଏକି ସବୁ ଶବକୁ ରଖୁଥିଲେ ଆଗେ, ସବୁ ବହୁତ ଦିନ ଭଲ ରହିବ। ତେଣୁ ଏହାର ଗୋଟେ ବହୁତ ସୁନ୍ଦର ଏଇ ସେଫ୍ର ଗୋଟେ ବହୁତ ପାୱାର ଥାଏ। ଏଣୁ ଖାଦ୍ୟକୁ ପିରାମିଡ଼ ଭଳିଆ ସଦୃଶ ଢାଙ୍କୁଣୀରେ ଘୋଡ଼ାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Eight of Wands, the Two of Swords। ଆଜି ଆପଣ ବ୍ଲାଇଣ୍ଡଲି ଜଣଙ୍କୁ ସପୋର୍ଟ କରିବେ ଆଉ ଜଣଙ୍କୁ ନେଗ୍ଲେକ୍ଟ କରିବେ। ଆଜି କୌଣସି ଏମିତି ରଙ୍ଗ କାମ କରିଦେବେ ଯାହାଦ୍ୱାରା କି ମନମାଳିନ ହେଇଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, କଥାବାର୍ତ୍ତାରେ ଘରେ ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ନିଜର ଇଗୋ କିମ୍ବା ନିଜର ଯେଉଁଟା କାପାସିଟି କରିପାରୁନାହାନ୍ତି ବା କୌଣସି ବିରକ୍ତି ଚିଡ଼ା ଆଉ ଗୋଟେ ଶାନ୍ତ ନିରୀହ ଲୋକ ଉପରେ ଆଜି ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଆହୁରି ଆପଣ ଖରାପ କାମ କରୁଛନ୍ତି। ନିଜ ମାଇଣ୍ଡ ଡିଷ୍ଟର୍ବ ଅଛି, ପୁଣି ଆହୁରି ଅନ୍ୟକୁ ଡିଷ୍ଟର୍ବ କଲେ ଅଧିକ ବଢ଼ିଯାଏ। ଏଠୁ ଆଜି ଶାନ୍ତିରେ ରୁହନ୍ତୁ, ଅଲଗାକୁ ଶାନ୍ତିରେ ରଖିବାକୁ ଦିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଆଜି ଖାଇବା ପିଇବାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ପ୍ରତିଦିନ କୌଣସି ଗୋଟେ ଛୋଟ ପିରାମିଡ଼କୁ ମୁଣ୍ଡରେ କ୍ୟାପ୍ ସଦୃଶ ଲଗେଇକି ଘଣ୍ଟେ କି 2 ଘଣ୍ଟା ପ୍ରତିଦିନ ଯଦି ବସିବେ, ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଯଦି ଇଚ୍ଛା ହେଉନି କର୍ମ କରିବା ପାଇଁକି, ପିରାମିଡ଼ର କ୍ୟାପ୍ ଲଗାନ୍ତୁ, ପ୍ରତିଦିନ ଘଣ୍ଟେ 2 ଘଣ୍ଟା ବସନ୍ତୁ ମୁଣ୍ଡରେ ଦେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ପ୍ରତିକାର ହେଉଛି ଆପଣ ଆଜି କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।